ଯୋଉ ସ୍ତ୍ରୀ ଲୋକ 20 ବର୍ଷ ହେଲା ବିଧବା, ହାତରେ ସଖା ନାହିଁ, ମଥାରେ ସିନ୍ଦୁର ନାହିଁ, ସେ ଯଦି ଆଜି କହୁଛି ତା ସ୍ୱାମୀ ଅଛି ପୁଣି ବଞ୍ଚିଛି, ହୁଏତ ମୁଣ୍ଡ ଖରାପରେ ସେ ଯାହାକୁ ନାହିଁ ତାକୁ ସ୍ୱାମୀ ବୋଲି କହିଦେଇପାରେ। ଏମିତିକି ମତେ ମଧ୍ୟ।
ଯିଏ ମୋ ଡାଡି ତା ରୂପ ଯୌବନରେ ଫସାଇଥିଲା, ଯାହା ପାଇଁ ମୋ ମାମାଙ୍କ ନାରୀ ଭଳିଆ ବିପର୍ଯ୍ୟସ୍ତ, ଯାହା ପାଇଁ ମୋ ବାପା ଛାଉଣ୍ଡ। ଆଉ ଶୁଣ, ଆଜି ଯାଏଁ ତୋ ପରିବାର ମୋ ମାମା ଟାର୍ଗେଟ ଥିଲା, ଆଜିଠାରୁ ମୋ ଟାର୍ଗେଟ। ତୋ ପୁଅଟା ତ ମଲା, ଏବେ ପାଳି ତୋ ଝିଅ। ଆଉ ତୋ ଡୁପ୍ଲିକେଟ ପୁଅ ଆସିଥିବା ବଳ ନାମ ଶଙ୍କର ସରିଦେଲା ରେ ଯା। ମାମା ଆସ।
ଏକ ତ ତମ ମୁଣ୍ଡ ଉପରେ ଆଉ ତମ ପିଲାଙ୍କ ମୁଣ୍ଡ ଉପରେ ବିପଦର ଖଣ୍ଡା ଝୁଲୁଛି। ସାଆନ୍ତାଣୀ କି ତାଙ୍କ ପୁଅ ଯଦି ଜାଣିପାରନ୍ତି ତମେ ଆଉ ତମ ପିଲା ସେମାନଙ୍କ ପାଇଁ ବିପଦର କାରଣ, ତାହେଲେ ପୁଅଟାକୁ ତ ମାରି ଦେଇଛନ୍ତି, ଝିଅଟାକୁ ବି ମାରିଦେବେ। ଏ କଥାଟା ଯେମିତି ଭୁଲିଯିବନି, ଭୁଲିଯିବନି କଥାଟା।
ରାଜରାସ୍ତା କଡ଼େ କଡ଼େ ଚାଲୁଛି ମେଘ, ମା ମାଟି ଛାତି ସାରା ବୈଶାଖୀ ରାଗ ହିସାବ ମାଗେ। ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ଆଖିଏ ଲୁହ ଛାତିଏ କୋହ ସହି ହୁଏନି।
ହେ ଈଶ୍ୱର, ଏ ନିଃସହାୟ ପିଲାମାନଙ୍କୁ ତମେ ସହାୟ ହୁଅ ପ୍ରଭୁ, ତମେ ସହାୟ ହୁଅ, ତମେ ସହାୟ ହୁଅ।
ଏ ପାର, ତୁ ମତେ ଭୁଲ ବୁଝିବୁନି ରେ, ମୁଁ ଦୋଷୀ ନୁହେଁ।
ଖୁଡ଼ି, ତମେ ଦୋଷୀ କି ନିର୍ଦ୍ଦୋଷୀ ସେ କଥା ତ ମୁଁ ଜାଣିନି। ଠିକ କରିଛ କି ଭୁଲ କରିଛ ସେ କଥା ବି ମୁଁ ଜାଣିନି। କିନ୍ତୁ ଠିକ ଭୁଲର ବିଚାରଟା ଭଗବାନଙ୍କ ଦରବାରରେ ହିଁ। ଯିଏ ଭୁଲ କରିଛି ସେ ଦଣ୍ଡ ତ ନିଶ୍ଚୟ ପାଇବ। ତମେ ମତେ ଭୁଲ ବୁଝିବନି ଖୁଡ଼ି। ଆଜି କାହିଁ ମୋ ନଜରରେ ତମେ ଦୋଷୀ ଦୋଷୀ ବୋଲି ଲାଗୁଛ। ସମୟ ଆସିବ ଖୁଡ଼ି, ତମେ ଏକା ହେଇଯିବ, ନିଃସ୍ୱ ହେଇଯିବ ତମେ।
କାହିଁକି? ମୋ ପାଇଁ ମୋ ପୁଅ ଭୋଳା ଅଛି।
ତମେ ଯାହାକୁ ଭୋଳା କହୁଛ ସିଏ ଭୋଳା ନୁହଁ, ସିଏ ଶଙ୍କର।
ଯିଏ ଶଙ୍କର ସିଏ ଭୋଳା, ଯିଏ ଭୋଳା ସିଏ ଶଙ୍କର। ଆସିବ ମୋ ପୁଅ,